ନିଶ୍ଚିନ୍ତକୋଇଲି ଥାନାକୁ ମିଳିଲା ବଡ଼ ସଫଳତା। 5 ଆନ୍ତଃଜିଲ୍ଲା ଡକାୟତ, ସେମାନଙ୍କ ନାଁରେ ରହିଛି ବିଭିନ୍ନ ମାମଲା। ଜବତ କରାଯାଇଛି ଗୋଟିଏ ବୋଲେରୋ, ବୁଲେଟ୍, ବହୁ ପରିମାଣର ସୁନା ରୂପା ଗହଣା, ବହୁ ପରିମାଣର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ଡକାୟତିରେ ବ୍ୟବହୃତ କଟର ମେସିନ୍ ଓ ମାରଣାସ୍ତ୍ର। ନିଶ୍ଚିନ୍ତକୋଇଲି ଥିଲା ଡକାୟତମାନଙ୍କର ଆଡ୍ଡାସ୍ଥଳୀ। ସାଲେପୁର, ମାହାଙ୍ଗା, ଟାଙ୍ଗୀ, ଯାଜପୁର, ନେମାଳ, ନିଶ୍ଚିନ୍ତକୋଇଲି, କେନ୍ଦ୍ରାପଡ଼ା ଥାନା ଅଞ୍ଚଳମାନଙ୍କୁ ଲମ୍ବିଛି ଏମାନଙ୍କର ଚେର। ନେମାଳ ଥାନା ଇଲେକ୍ଟ୍ରୋନିକ୍ସ ଦୋକାନ ଓ ବୁଲେଟ୍ ଏବଂ ମାହାଙ୍ଗା ଥାନା ଅଞ୍ଚଳର ବୋଲେରୋ ଚୋରି ଘଟଣାର ତଦନ୍ତ କରିବାରୁ ମିଳିଥିଲା ସଫଳତା। ଏକ ବଡ଼ ଧରଣର ଡକାୟତି ଯୋଜନା ଚାଲିଥିବା ବେଳେ ଏହାକୁ ପଣ୍ଡ କରି ସୁକରପଡ଼ାଠାରେ ଏମାନଙ୍କୁ କାବୁ କରିଥିଲା ନିଶ୍ଚିନ୍ତକୋଇଲି ପୋଲିସ। ଗିରଫ ଡକାୟତମାନେ ହେଲେ ବାରମାଣିଆ ଗାଁର ରାଜକିଶୋର ସାହୁ ଓ ମାରୁତି ବେହେରା, ସରପଡ଼ା ଗାଁର କାର୍ତ୍ତିକ ଦାସ, ପାଳଧୁଆ ପଡ଼ିଆର କାହ୍ନା ଦାସ, କୁଜଙ୍ଗ ଥାନା ପଙ୍କପାଳ ଗାଁର ବିଭୁନା ରାଉତ। ଆହୁରି ଅନେକ ଚୋରି ସାମଗ୍ରୀ ଠାବ କରାଯିବା ସହ ଅନ୍ୟ ଡକାୟତମାନଙ୍କୁ ଧରାଯିବାକୁ ପ୍ରଚେଷ୍ଟା ଚାଲିଛି ବୋଲି କଟକ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା କହିଛନ୍ତି।
ଗତକାଲି ରାତିରେ ଆମର ନିଶ୍ଚିନ୍ତକୋଇଲି ଆଇଆଇସି ଖବର ପାଇଲେ ଯେ 4-5 ଜଣ, 5-7 ଜଣ ଡକାୟତ ଗୋଟେ ବୋଲେରୋ ଗାଡ଼ିରେ ବସିକି ସେମାନେ ବିଭିନ୍ନ ମାରଣାସ୍ତ୍ର ଧରିକି ପ୍ରିପାରେସନ୍ କରୁଛନ୍ତି କେଉଁଠି ଡକାୟତ କରିବେ ବୋଲି। ଧରିଲେ। ଧରିଲା ପରେ 5 ଜଣ ତାଙ୍କ ଭିତରେ ଧରା ପଡ଼ିଲେ ସେମାନେ ଏବଂ ସେମାନଙ୍କୁ ଇଣ୍ଟରୋଗେସନ୍ ପରେ ସେ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ପାଖାପାଖି ଯେଉଁ ନେମାଳ, ଆପଣଙ୍କର ସାଲେପୁର, ମାହାଙ୍ଗା ଆଉ ଟାଙ୍ଗୀ, ଏ ବିଭିନ୍ନ କେସ୍ରେ, ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି। ତାଙ୍କ ପାଖରୁ ବହୁତ ଜିନିଷ ଜବତ ହେଇଛି, ଯେଉଁଟାକି ଚୋରି ହେଇଥିଲା ସବୁ। ଆଉ ବୋଲେରୋ ଗାଡ଼ି, ଗୋଟେ ବୁଲେଟ୍ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଆଇଟମ୍, ସୁନା ଗହଣା ଏବଂ ସେ ଯେଉଁ ବର୍ଗଲାରୀ କରନ୍ତି କଟିଂ କଟର ମେସିନ୍, ଏସବୁ ଜବତ ହେଇଛି।
କଟକ ନିଶ୍ଚିନ୍ତକୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।